ଏଇ ବୀର ଭଲ ଭଲ ଫଟୋ ଯୋଡ଼େ ଛାଡ଼ିବୁ ତ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ମୁଁ ବାପ ଘରେ ଅଛି ଆଉ ମୋ ବାପ ଘରେ ଆଜି ମୁଁ ଭାବିଲି ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଦେବି। ଆଜି ମୋ ବାପ ଘର ପୁରା ହୋମ୍ ଟୁର୍ କରିକି ଦେଖେଇବି। ଚାଲନ୍ତୁ ଯିବା ଆଉ ଦେଖିବି ମୋ ବାପ ଘର। ତ ଏଇଟା ହେଉଛି ଆମ ଘରର ଏଣ୍ଟ୍ରିଟା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଏଇଠି ରହିଲେ ଆମ ଦଦେଇ। ଏଇଟା ହେଉଛି ଦଦେଇଙ୍କ ରୁମ୍। ଏଇଠି ସବୁ ଜିନିଷ ତାଙ୍କର ରଖାହେଇଛି। ଏଇଠି ସୋଫା ପଡ଼ିଛି, ଖଟ ପଡ଼ିଛି। ଏଇଠି ତାଙ୍କର ସବୁ ପୁରାଣ ସବୁ ରଖାହେଇଛି ସେଲ୍ଫରେ। ଏଇଟା ଆମ ଦଦେଇଙ୍କ ରୁମ୍। ଦଦେଇ, ହାଇ କରିଦେଲ। ବସିଛନ୍ତି ଏଇଠି, ଯିବେ ଏବେ ଧୂପ ଦେବାକୁ। ଏଇଟା ଦଦେଇଙ୍କ ରୁମ୍କୁ ବାହାରି ଗଲେ ଆମେ। ଏଇଟା ହେଉଛି ଆମର ବହୁତ ପୁରୁଣା ଘର ଏଇଟା। ତ ଏଇଥିରେ ସବୁ ଜିନିଷ ଅଛି, ଆଳିମାଳି ଜିନିଷ। ଏବେ ଆମେ ଆସିଲେ ଆମ ରୁମ୍କୁ। ଏଇଠି ରହିଲେ ଆମ ରୋଷେଇ ଘରଟା ଏଇଟା। ଏଇଠି ଆମର ରୋଷେଇ ସବୁ ରଖାହେଉଛି। ଏଇଠି ରହିଲା ଆମ କୁନି, ଆଗରୁ ଆପଣମାନେ ଚିହ୍ନିଥିବେ। ହାଏ କର। ହାଏ କରୁଛି। ସେ ବହୁତ ପଣ୍ଡିତ, ସେଇଥିପାଇଁ ପଢ଼ୁଛି ସେ 24 ଘଣ୍ଟା। ଏଇଟା ରହିଲା ଆଉ ଗୋଟେ ରୁମ୍। ଏଇ ଟିଭି, ଗଡରେଜ ସବୁ ରହିଛି। ଏଇଟା ଖଟଟା, ପୁଅ ଶୋଉଛି, ରବର ପଡ଼ିଛି। ତ ଏଇ ରୁମ୍ରୁ ବାହାରି ଗଲେ ଆମର ଆଉ ଗୋଟେ ରୁମ୍ ଏଇଠି ଅଛି। ଏ ରୁମ୍ରେ ବି ଫ୍ରିଜ୍, ଆଲେଣା, ଯାହା ସବୁ ଜିନିଷ ରହିଛି। ଏଇଟା ରହିଲା ତଳ ରୁମ୍, ଏତିକି ରହିଲା। ଉପରେ ଆଉ ରୁମ୍ ଅଛି। ଚାଲନ୍ତୁ ଯିବା ଉପରକୁ ଆଉ ଦେଖିବା ଉପର ରୁମ୍। ତ ଏଇଟା ରହିଲା ଆମ ଭାଉଜଙ୍କ ଘର ରୁମ୍ଟା। ସେ ରହୁନାହାନ୍ତି ଉପରେ, ସେଥିପାଇଁ ସବୁ ଜିନିଷ ଏପଟ ସେପଟ ହେଇକି ରହିଛି। ଏଇଟା ତାଙ୍କ ଖଟଟା, ଆଲେଣା। ଏଇଟା ତାଙ୍କ ଡ୍ରେସିଂ ଟେବୁଲଟା ରହିଛି। ଏଠି ବି ସୋଫା ପଡ଼ିଛି, ତ କେହି ଏଇଠି ରହୁନାହାନ୍ତି। ତ ଏଇଠି ବି ତାଙ୍କର ସୋଫା ପଡ଼ିଛି, ତଳେ ବି ତାଙ୍କର ସୋଫା ପଡ଼ିଛି। ତାଙ୍କ ଗଡରେଜ ଥୁଆ ହେଇଛି। ବସ, ପୂଜା ହବ, ବସ।
ହବ କଣ ଦେଖୁନହେଲେ ଆଉ ଟିକେ ଘିଅ ପତ୍ର ତ ଏଇଠି ଥୋଇଛି। ସେଇଠି ଏଇଠି ତଳକୁ ଯୋଉ ରଖିଛ ସେଇଠି କରୁନା। ହଁ, ସେଇଠି କରୁନା।
ଏଠି ଚଉଁରରେ ନନା ଆମର ଫୁଲମାଳ କରିକି ଲଗେଇ ଦଉଛନ୍ତି।
ସେଇଟା ଇଏ କରିଦେଲୁନି। ଆଉ ଟିକେ ସୂତା।
ବେଲପତ୍ର, ଟଗର ଫୁଲ, ତୁଳସୀ ସବୁ ଗନ୍ଥା ହେଇଛି।
କରିଦେଲ।
ପଇତା ଫଇତା ଏଠି ସବୁ ପଡ଼ିଛି ପିଢ଼ା ପାଖରେ ପାଖରେ। ତମେ ଏଠି ପିଢ଼ା ତଳେ ପଡ଼ିଛି ହେରି ପଇତା। ଏଠି କଦଳୀ ପତ୍ର ଭୋଗ ଲାଗିବ।
ସିନ୍ଦୁର।
ସିନ୍ଦୁର ସେଠି ଅଛି।
କୋଉଠି?
ଏଇଠି ଏଇଠି ପରା, ଏଇଠି ସିନ୍ଦୁରଟା ଏଇ ଘିଅଟା ପାଖରେ। ହଁ, ବହି ବାହାର କରିଛ।
ହୁଁ।
ହୁଁ, ଏଠି ପୁରା ସବୁ ଦିଶିବ।
ମୁଁ କ୍ୟାମେରା ଲାଇଟ୍ ଦେଲି ପରା।
ହଁ, ଏଇ ଫୁଲ ଉପରେ ସେ ଟାକୁ ଥୋଇବ ଆଉ କଣ।
ଏଠି ନନା ଆମର ଠାକୁରଙ୍କ ଘରେ ସତ୍ୟନାରାୟଣ ପୂଜା ପାଇଁ ସବୁ ଜିନିଷ ଏଇଠି ରଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଝୋଟି ପଡ଼ିଛି। ହଁ, ଆଣେ ଆଣେ। ନନା, ଏଇଟା ଭୋଗ କରିବାକୁ ରଖାହଉଛି କଦଳୀ।
ମକା।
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 ଏଇଠି ନନା ଆମର ମକାମ ପାଇଁ କଦଳୀ ରଖୁଛନ୍ତି।
କଦଳୀ, ମିଠେଇ।
ତାହେଲେ ଆଉ କୋଉଦିନ ଝୋଳ କରିବି କହୁଛୁ? ରୁଟି କରିଦେବି, ଆଳୁ କଦଳୀ ଝୋଳ କରିଦେବି। ଆଉ କଣ କରିବି? ବାଇଗଣ ଫାଇଗଣ କଣ ଶୁଖିଲା ଖାଇବାକୁ। ଦେଖିକି ଛାଡ଼ିଯିବ ବୋଲେ। ଏଇପଟକୁ ଟିକେ ସେଇଟା ହାଣ୍ଡିଟା ରଖୁନ ଦିଶିବ।
ଯା ଅଜାଙ୍କ ପାଖକୁ ଯା।
ଏତିକି।
ନାଇଁ।
ନମ ନମ କରିକି ଠାକୁରଙ୍କୁ ଆସିବୁ ଯା।
ହାଣ୍ଡିଟା ଦିଶିବ କେମିତି ଶିରିଣୀ?
ଯା, ନମ ନମ କରିଦେବୁ ଠାକୁରଙ୍କୁ। ହାଇ କରିଦିଅ।
ସେ ନାଇଁ, ହଁ, ଭିତରଟା ହିଁ ଦିଶିବ।
ଟିକେ ହାଇ କରିଦେଲେ ଏପଟକୁ।
ହେଲା।
ହୁଁ।
ହାଇ କରିଦିଅ ଠାକୁରଙ୍କୁ, ନମ ନମ କରିଦବ ଗଲ। ପ୍ରଭୁ ବୁଦ୍ଧି ଦିଅ, ପାଠ ଦିଅ। ବସ ସେଇଠି, ବସ ବସ ସେଇଠି ବସ ଅଜାଙ୍କ ପାଖରେ।
ତାକୁ ପାଖେ ଆଡ଼େ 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 ଫୁଲମାଳ ନିଅ।
ଅଜାଙ୍କ ପାଖରେ ବସି ପଡ଼େ ପୁଅ, ବସିବୁନି?
ଆସିଲେ କୋଉଠି?
ଏଇଠି।
ଏଇଠି ନନା ରାଶି ଖଜା, ଲଡ଼ୁ, କଦଳୀ ଆଉ ଖଇ ସବୁ ପୂଜା କରିବା ପାଇଁ ରଖୁଛନ୍ତି।
କପାଳଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରୁବେ ନମଃ।
ପିନ୍ଧେଇଦେଲୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ବେକରେ ଲଗେଇନି ନା କଣ କିଛି? ଛିଡ଼ିଗଲା ନା କଣ?
ସାକ୍ଷାତ ପରମ ବ୍ରହ୍ମ।
ମୁଁ ଟିକେ କ୍ୟାମେରା ଆଗରେ ଆସନ୍ତି ଟିକେ।
ତସ୍ମୈ ଶ୍ରୀ ଗୁରୁବେ ନମଃ।
ଓଲା।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା।
ନାଲିଟା କଟିଗଲା। ନାଲି ସୁଇଚ ସେପଟେ ପୁରା କଟିଲା।
ଓಂ ଗଙ୍ଗାୟ ନମଃ। ପ୍ରଭୁ ତୁମେ ତାରେ ଅପୁତ୍ରିକ ଦୟା ଯଦି ରାଜା ମାରେ ଯାବେ ରାଜ୍ୟରେ।
ଏଠି ପୁଅ ଗୀତ ନନା ଗାଉଛନ୍ତି ବୋଲି ପୁରା ଅଜାକୁ ଗାଇବାକୁ ଦଉନି। ଦେଖନ୍ତୁ କେତେ ଜୋର ପାଟି ବି କରୁଛି।
କଥା ଶିକାରତେ ଫିରେ ରାଜା କରେ ଜୀବ ହତ୍ୟା, ମରିବାର ବେଲା କେହୁ ଡାକେ ବାପ ମାଏ, ସେ କାରଣେ ମହାରାଜ ପୁତ୍ର ନାହିଁ ପାଏ। ନାରଦ ବଲ୍ଲନ ପ୍ରଭୁ କରି ନିବେଦନ, ଯତ ଅପରାଧ କରେ ତୁମାର ଶରଣ। ଆପନି ହଲ୍ଲରେ ପ୍ରଭୁ କତ ଅବତାର, ସଂସାର ଜନ୍ମ ହେଇଆ କତ କୈଲକାର। କୌଶଲ୍ୟା ସୁମିତ୍ରା ଆପନ ସୀତାର କାରଣେ ପ୍ରଭୁ ରାଜନ, ସୀତାର କାରଣେ ପ୍ରଭୁ ବଧିଲ ରାବଣ। ଦେବକୀ କୁଳରେ ଜନ୍ମ କଂସ ବନ୍ଦୀ ଘରେ, ଗୋଧନ ରଖିଲେ ପ୍ରଭୁ ଗୋକୁଳ ନଗରେ। ନିର୍ଭବତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟ ସମାଧନ। ଓಂ ଦକ୍ଷିଣାବର୍ତ୍ତୀ ଦିବ୍ୟସ୍ତ୍ରିପୂର୍ଣ୍ଣକୁମ୍ଭାଦିଜନପଗଣିକା।
ତୁ ଟିକେ ନନୁ।
ପୁଷ୍ପମାଳା ପତାକା।
ପାଖିରେ ଦେଖ ଜଳୁଛି।
ସଦ୍ୟୋଦଧିରଜତମତଂ କାଞ୍ଚनं ଶୁକ୍ଲଧାନ୍ୟं ମୁକ୍ତାମାଣିକଲଜାः ସୁପବିକନକୁଳାः କୁର୍ଜାତ ସଦା ମଙ୍ଗଳं। ଗୌରୀ ଶ୍ରୀ କୁଳଦେବତା ଚ ସୁଭଗା ଭୂମି ପ୍ରପୂର୍ଣ୍ଣା ଶୁଭା ସାବିତ୍ରୀ ଚ ସରସ୍ୱତୀ ଚ ସୁରଭି।
ବନ୍ଦ କରିଦେବି।
ଆରତି ଏମିତି ଆସିବୁ, ଆରତି ଏମିତି ଆସିବୁ, ମୁଣ୍ଡ ଲଗେଇକି ଆସିବୁ, ଯା ଯାଇ ଲଗେଇଦବ ଯା।
ନାଇଁ ବାବା, କଣ ହେଲା, କଣ ହେଲା? ନା ହେଲା କିଛି କିଛି ନାହିଁ ଲୋ ମୋ ଧନଟା। ବାଠ ଦିଅ, ବୁଦ୍ଧି ଦିଅ, ଆଖି ଦିଅ ସବୁ। କର୍ପୂର ଗୁଡ଼ା ଚଳ।
ତ ଆଜିର ହୋମ୍ ଟୁର୍ ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, please like, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।